ଦାମୋଦର ରାଉତଙ୍କ ନୂଆ ଦଳ ଗଠନ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ଦାମଙ୍କ ନୂଆ ଦଳ ବିଜୁ ସମତା କ୍ରାନ୍ତିରେ କିଏ ସାମିଲ ହେବେ ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ପୂର୍ବରୁ ସମତା କ୍ରାନ୍ତି ଦଳ ଗଠନ କରିଥିବା ବିଜେଡିରୁ ବହିଷ୍କୃତ ନେତା ବ୍ରଜକିଶୋର ତ୍ରିପାଠୀଙ୍କ ସହିତ ଏନେଇ ଆଲୋଚନା କରିଛନ୍ତି ଦାମୋଦର ରାଉତ। ତେବେ ଦାମବାବୁଙ୍କ ନୂଆ ଦଳ ଗଠନକୁ ବିଜେଡି କଟାକ୍ଷ କରିଛି। ଦଳ କହିଛି, ଅନେକ ଦଳ ପୂର୍ବରୁ ଗଠନ ହୋଇଛି, ପରବର୍ତ୍ତୀ ସମୟରେ ସତ୍ତା ହରାଇଛି, ବିଜେଡି ଉପରେ କୌଣସି ପ୍ରଭାବ ପକାଇବ ନାହିଁ।
ପୁଣି ଆଉ ଏକ ଆଞ୍ଚଳିକ ଦଳ, ଦାମଙ୍କ ବିଜୁ ସମତା କ୍ରାନ୍ତି ଦଳ। ବିଜେଡିର ବହିଷ୍କୃତ ପାରାଦୀପ ବିଧାୟକ ଡାକ୍ତର ଦାମୋଦର ରାଉତ ନିଜ ଆଞ୍ଚଳିକ ଦଳର ନାଁ ବିଜୁ ସମତା କ୍ରାନ୍ତି ହେବ ବୋଲି ଘୋଷଣା କରିଛନ୍ତି। ଏହାପରେ ଏବେ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି ହଟଚମଟ। ବିଜେଡିରୁ ବହିଷ୍କୃତ ହେବା ପରେ ବ୍ରଜକିଶୋର ତ୍ରିପାଠୀ ସମତା କ୍ରାନ୍ତି ଦଳ ନାମରେ ଏକ ଆଞ୍ଚଳିକ ଦଳ ଗଠନ କରିଥିଲେ। ଦଳ ମଧ୍ୟ 2014 ନିର୍ବାଚନରେ କିଛି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦେଇଥିଲା, ହେଲେ ସେତେଟା ପ୍ରଭାବ ପକାଇନଥିଲା। ସେହି ସମତା କ୍ରାନ୍ତି ଦଳରେ ବିଜୁ ନାଁକୁ ଯୋଡ଼ି ବିଜୁ ସମତା କ୍ରାନ୍ତି ଦଳ ଗଠନ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଦାମବାବୁ। ଏନେଇ ମଧ୍ୟ ବ୍ରଜ ତ୍ରିପାଠୀଙ୍କ ସହିତ ପ୍ରାରମ୍ଭିକ ଆଲୋଚନା ସରିଲାନି। ତେବେ ଦଳରେ କେବଳ ବ୍ରଜ ତ୍ରିପାଠୀ ରହିବେ ନା ବିଜେଡିରୁ ଅନେକ ବିଜୁ ଅନୁଗାମୀ ବିଦା ହୋଇଥିବା ବୈଜୟନ୍ତ ପଣ୍ଡା, ବିଜୟ ମହାପାତ୍ର, ପଞ୍ଚାନନ କାନୁନଗୋଙ୍କ ଭଳି ବରିଷ୍ଠ ନେତା ରହିବେ, ସେ ନେଇ ସ୍ପଷ୍ଟ କରିନାହାନ୍ତି ଦାମ। ତେବେ ସେମାନଙ୍କ ସହିତ ଆଲୋଚନା ଚାଲିଛି ବୋଲି ସେ ସ୍ପଷ୍ଟ କରିଛନ୍ତି।
ଗୋଟେ ପ୍ରସ୍ତାବ ଅଛି ବିଜୁ ସମତା କ୍ରାନ୍ତି ଦଳ କରିବା ପାଇଁ, କିନ୍ତୁ ଏଇଟା ଚୂଡ଼ାନ୍ତ ନୁହେଁ। ଆମର ଯେଉଁମାନେ ଆମେ ବସିକିରି ଆଲୋଚନା କରୁଛୁ ଦଳ କରିବା ପାଇଁ, ଆମ ଭିତରେ ସହମତି ଆସିକିରି ଯେଉଁ ଦଳ ହେବ ସେଇଟା ଘୋଷଣା କରାଯିବ ଏବଂ ସେଇ ଦଳ ଭିତରୁ ଇଏ ଗୋଟେ ପ୍ରସ୍ତାବ ଆସିଛି। ମୋତେ ବହିଷ୍କାର କରି ମୁଁ ଯେଉଁ ଆଘାତ ପାଇଛି, ଯେଉଁମାନଙ୍କୁ ଏମିତି ବହିଷ୍କାର କରିଛି, ଆମେ ସେମାନେ ଆଘାତପ୍ରାପ୍ତ ଲୋକମାନେ ସମଭାବାପନ୍ନ, ଯେଉଁମାନଙ୍କର ବିଜୁବାବୁଙ୍କ ନୀତି ଆଦର୍ଶ ଏବଂ ବିଜୁବାବୁଙ୍କ ନେତୃତ୍ୱ ପ୍ରତି ଆସକ୍ତି ରହିଆସିଛି, ଆମେ ପରସ୍ପର ଭିତରେ ବର୍ତ୍ତମାନ ଆଲୋଚନାରତ ଅଛୁ।
ତେବେ ଦାମଙ୍କ ନୂଆ ଦଳ ନେଇ ସମତା କ୍ରାନ୍ତି ଦଳର ପ୍ରତିଷ୍ଠାତା ବ୍ରଜ ତ୍ରିପାଠୀ ଦାମଙ୍କୁ ସମର୍ଥନ କରିବା ସହିତ ସେ ନେତୃତ୍ୱ ନିଅନ୍ତୁ ବୋଲି କହିଛନ୍ତି। ସମତା କ୍ରାନ୍ତି ଦଳ ପୂର୍ବରୁ ବିଜୁଙ୍କ ନାଁ ଯୋଡ଼ିଲେ ସମାନ ପ୍ରତୀକ ମିଳିବ କି ନାହିଁ ସେ ନେଇ ଆଲୋଚନା ଚାଲିଛି। ସାଧାରଣ ଅଧିବେଶନରେ ପ୍ରସ୍ତାବ ପାରିତ ହେବା ପରେ ନାଁ ସଂଶୋଧନ ପାଇଁ ପ୍ରସ୍ତାବ ଦିଆଯିବ। ପୂର୍ବରୁ ମଧ୍ୟ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ ଓଡ଼ିଶା ଜନମୋର୍ଚ୍ଚା ସହିତ ମିଶ୍ରଣ ହୋଇସାରିଛି। ସେପଟେ ଏହି ନୂଆ ଦଳ ରାଜ୍ୟ ରାଜନୀତିରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ବିଜେଡି କହିଛି।
ତେଣୁ ଏ ଶାସନର ପରିବର୍ତ୍ତନ ଆମେ ଚାହୁଁଛୁ। ସେ ଦୃଷ୍ଟିରୁ ଦାମବାବୁଙ୍କର ଉପସ୍ଥିତି ଆମେ ସ୍ୱାଗତ କରୁଛୁ ଏବଂ ସିଏ ଆସିକରି ଏଥିରେ ନେତୃତ୍ୱ ନେବା ମଧ୍ୟ ଆମେ ଚାହୁଁଛୁ। ସମତା କ୍ରାନ୍ତି ଦଳ ଆଗରେ ବିଜୁବାବୁଙ୍କ ନାଁ ରଖିବା ପାଇଁ ଯେଉଁ ପ୍ରସ୍ତାବ ଦାମବାବୁଙ୍କର ରହିଛି, ତାକୁ ଆଲୋଚନା କରାଯିବ ଏବଂ ମୋର ବିଶ୍ୱାସ ସମସ୍ତେ ଏହାକୁ ଗ୍ରହଣ କରିବେ।
ଅନେକ ଆଞ୍ଚଳିକ ଦଳ ବି ଆ ଭିତରେ ରାଜ୍ୟରେ ବି ଗଠନ ହେଇଛି। ଯେମିତି କହିଲେ ସମତା କ୍ରାନ୍ତି ଦଳଠୁ ନେଇକରି ବିଭିନ୍ନ ଦଳ ବି ଗଠନ ହେଇଛି। ସମୃଦ୍ଧ ଓଡ଼ିଶାଠୁ ନେଇକରି ଅନେକ ଦଳ ବି ଅଛି, ଉତ୍କଳ ଭାରତୀଠୁ ନେଇ ଆମ ଓଡ଼ିଶାଠୁ ନେଇ ବିଭିନ୍ନ ଦଳ। ବିଜୁ ଜନତା ଦଳ ଉପରେ କିଛି ପ୍ରଭାବ ତାର ସେମିତି କିଛି ପ୍ରଭାବ ରହିବ ନାହିଁ।
ନିକଟରେ 2 ଦଶକ ଭିତରେ ଗଢ଼ାଯାଇଥିବା ବିଜେଡିକୁ ଛାଡ଼ିଦେଲେ ବିଜୟ ମହାପାତ୍ରଙ୍କ ଓଡ଼ିଶା ଗଣପରିଷଦ, ବ୍ରଜ ତ୍ରିପାଠୀଙ୍କ ସମତା କ୍ରାନ୍ତି ଦଳ, ପ୍ୟାରୀମୋହନ ମହାପାତ୍ରଙ୍କ ଓଡ଼ିଶା ଜନମୋର୍ଚ୍ଚା, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଆମ ଓଡ଼ିଶା ପାର୍ଟି ଓ ଖାରବେଳ ସ୍ୱାଇଁଙ୍କ ଉତ୍କଳ ଭାରତ ବିଶେଷ ସଫଳତା ହାସଲ କରିପାରିନାହିଁ। ତେଣୁ ଦାମବାବୁଙ୍କ ନୂଆ ଦଳର ଭବିଷ୍ୟତ କ'ଣ ହେବ ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, MBC news.